ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା, let's go. ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ କମ୍ପ୍ୟୁଟର କ୍ଲାସ୍ରୁ ଫେରିଲି ଆଉ ଏବେ ଦେଖିବା ମା କ'ଣ କରୁଛି। ମା, କ'ଣ କରୁଥିଲୁ କି? କାଟାକୁଟି କରୁଛୁ କ'ଣ? କ'ଣ କରିବୁ? ଉପମା। କ୍ୟାପ୍ସିକମ୍ ପକେଇ କରିବୁ ବୋଧେ? କ୍ୟାପ୍ସିକମ୍ କାଟିନୁ? ଆଚ୍ଛା। ତ ସାଙ୍ଗମାନେ, ମା କରିବ ଉପମା ଭେଜିଟେବୁଲ୍ସ ପକେଇକି।
ଏଇ ହେଉଛି କୋବିଟା ଟିକେ ଗରମ ପାଣି ନ ପକେଇଦେଲେ ପୋକ ମୋକ ହେଇଥିବ କି?
ହୁଁ। ଭଲ କୋବି ନା ଦେଶୀ ନୁହେଁ କିନ୍ତୁ?
ନା।
ହାଇବ୍ରିଡଟା। ତ ଦେଖନ୍ତୁ ତ ସାଙ୍ଗମାନେ, ମା ପାଣି ଗରମ କରୁଛି, କୋବି ଟିକେ ପକେଇବ ଗରମ ପାଣିରେ। କାହିଁ ପକଉଛୁ ଗରମ ପାଣିରେ?
ଗରମ ପାଣିରେ ପକେଇନି, ତା ଦେହରେ ଯୋଉ ପୋକ ମୋକ ଥିବେ, ଏଇ ଯୋଉ ସାର ଦିଆ ହେଇନି ନା?
ହଁ।
ସେ ପକେଇଦେଲେ ସେ ଭଲ ମାନେ ହେଇଯିବ ଆଉ।
ତ ସାଙ୍ଗମାନେ, କଡ଼େଇ ଗରମ ହେଲା, ମା ଏବେ ପକେଇବ ସୁଜି। ତ ସାଙ୍ଗମାନେ, ସୁଜି ହେଇଗଲା। ଏବେ କ'ଣ କରିବ? ଏବେ ଟିକେ ପଡ଼ିବ। ତ ଏବେ ଟିକେ ପଡ଼ିବ ସୋରିଷ ତେଲ, କାହିଁକିନା ଶୁଖିଲା ଲଙ୍କା ଆଉ ଖାଉନୁ, କମ୍ କର ଖାଇବା ପାଇଁ। ଏପଟେ ଗୋଟେ କଞ୍ଚା ଲଙ୍କା, ଏବେ ପଡ଼ିବ ଜିରା।
ଝଡ଼ି ଯାଇଛି ପତ୍ର ଗୁଡ଼ା।
ଗୋଟିଏ ଗଛଟା ନୁହେଁ କି ଆମର ସେ ଉପରେ ଗୋଟିଏ ଗଛ?
ନା, ତିନି ଚାରିଟା।
ଗୋଟିଏ। ତ ଏବେ କଲା କୋବି। କୋବିଟା ତ ହ୍ୱାଇଟ୍ କଲର୍ କ'ଣ? ତ ଏବେ ହେଇଗଲାଣି ନା? ଆଁ?
ପକେଇବ ଏଇଟା।
ଏବେ ପଡ଼ିବ କ୍ୟାପ୍ସିକମ୍, ଟିକେ ପଡ଼ିବ ଲୁଣ ତା ଦେହରେ। ଏବେ ତ କଲା ହଳଦୀ ଗୁଣ୍ଡ। ଏବେ ତ କଲା ଚିନି। ତ ସାଙ୍ଗମାନେ, ଭଜା ହେଇଗଲାଣି ଟିକେ ଟିକେ। ଏବେ ପଡ଼ିବ ଟିକେ ପାଣି।
ଗରମ ପାଣି।
ଗରମ ପାଣି। ଏବେ ପଡ଼ିଲା ଟିକେ ଗରମ ପାଣି।
ସିଝିଯିବ ଯାହା, ସିଝିଗଲାଣି, ଆଉ ଟିକେ ସିଝିବ।
ସାଙ୍ଗମାନେ, ଏପଟେ ହେଇଗଲାଣି, ଏବେ ମା ପକେଇବ ସୁଜି। ସାଙ୍ଗମାନେ, ହେଇଗଲା ରେଡି ପୁରା ଉପମା। ତ ଏବେ ଖାଇବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ସାଙ୍ଗମାନେ, ଏବେ ବସି ଟିକେ ଉପମା ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଉପମା। ଓହୋ, ଭଲ।
ଲୁଣ ଟିକେ ପଡ଼ିବ, ଟିକେ ଅଛି।
ନା, ଲୁଣ ଠିକ ଅଛି, ଚିନି ବି ଠିକ ପଡ଼ିଛି।
ଭଲ।
ଆଉ ପରିବା ଗୁଡ଼ା ବି ଭଲ ସିଝିଛି। ତ ସାଙ୍ଗମାନେ, ମସ୍ତ ଲାଗୁଛି ଉପମା ପୁରା। ତ ଚାଲନ୍ତୁ ଖାଇବା। ସାଙ୍ଗମାନେ, ମୁଁ ଟିକେ ଶୋଇଯାଇଥିଲି, ଏବେ ଦେଖିବା ଭୋକ ଲାଗିଲାଣି। ମା କହିଲା ଆସେ ଖାଇବୁ। ଦେଖିବା କ'ଣ କରିଛି ଆଜି ମା ଆଇଟମ୍। କୁଆଡ଼େ ପଳେଇଲୁ କି? ଦେଖିବା ମା ଆଇଟମ୍ କ'ଣ କରିଛି ଗାଧୁଆ ବେଳେ। ଆଳୁ ସିଝା, ବାଇଗଣ ଫଡ଼ା ଫଡ଼ା ହେଇକି, ତିନିଟା ବାଇଗଣ କ'ଣ କାଟୁଛୁ ନା କ'ଣ?
ଏବେ କଡ଼େଇରେ।
ଓହୋ, ଏଟା ବାଡ଼ିକି କାହିଁ ରଖିଦେଇଛ?
ହେଁ, କିଏ?
ଅଲଗା କାହିଁ ବାଡ଼ିକି ରଖିଦେଇଛ?
ନା, ମୁଁ କଡ଼େଇ ହେଲାନି, ମୁଁ କାଢ଼ି ଦେଇଥିଲି।
ଦେଖିବା।
ଆଉ ଏଥିରେ ଅଛି ଆଉ।
ଆଚ୍ଛା, ବାଇଗଣ ଫଡ଼ା ଫଡ଼ା ହେଇକି ଭଜା ହେଇଛି ଆଉ ଆଳୁ।
ଆଳୁ। ସିଝା ଆଳୁ।
ଆଳୁ ରସୁଣ ପକେଇ ଦଳିବୁ ହେଲା।
ଆମ୍ବୁଲ ଦଳିବୁ କି?
ହୁଁ, ଆମ୍ବୁଲ ଦଳିବୁ। ପଖାଳ ଭାତ ଖାଇବା। ସାଙ୍ଗମାନେ, ଆଜିକା ଆଇଟମ୍ ଏବେ ପଖାଳ ଭାତ, ଆଳୁ ଦଳା, ଏଇଟା ବାଇଗଣ ଫଡ଼ା ଫଡ଼ା ହେଇକି ଭଜା ହେଇଛି, ଆଉ ଏଠି ଆମ୍ବୁଲ ଦଳା, ଏଇଟା ରହିଲା ଧନିଆ ଚଟଣି। ଆଉ ଆଜି ଏବେ ହାଲକା ଫୁଲକା, କାହିଁକି ରାତିରେ ପୁରା ଚିକେନ କଷା ହବ, ପୁରା ରୁଟି ସହିତ ଲଗେଇ ଖାଇବ। ଏବେ ଟିକେ ହାଲକା ଫୁଲକା ଖାଇ ଦଉଛି, ପେଟ ଟିକେ ଫାଙ୍କା ରହୁ ଦବିବା ପାଇଁ ଫେରେ। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ମୁଁ ଏବେ ଆଣିବା ପାଇଁ ଯାଇଥିଲି ଚିକେନ, ଚିକେନ ନେଇକି ଆସିଲି। ଓହୋ, କମ୍ପ୍ୟୁଟର କ୍ଲାସରୁ ଆସିକି ଟିକେ ବସିଥିଲି, ଜୁଜୁତ୍ସୁ କାଇସେନ୍ ଟିକେ ଦେଖିଲି, ଏନିମେ ଦେଖି ସାରିଲା ପରେ ମା କହିଲା, ଆଜି ତ କିଛି ଖାଇନୁ ଆମିଷ, କାଲି ତ ମା ଖାଇବ ମାଛ। ତ ମା କହିଲା, ତୁ ଚିକେନ ଆଜି ନେଇ ଆସ। ଏବେ ଚିକେନ କଷା ରୁଟି ଦବେଇବି। ତ ଚାଲନ୍ତୁ। ଗ୍ୟାସ୍ କହିଲା ଗ୍ୟାସ୍ କାଲି ଆସିବ, ନାହିଁ ଗ୍ୟାସ୍ ତା ପାଖରେ। ଲାଇଟ୍ଟା ଦେ, ଅନ୍ଧାର। ତ ସାଙ୍ଗମାନେ, ମା ବସିକି ଏଇଠି ଇଏ କରୁଛି, ଆଳୁ ଟିକେ ଭାଜୁଛି ଚିକେନରେ ପକେଇବା ପାଇଁ। ସେଇଠି ରଖିଛୁ ବୋଧେ ଧୁଆଟା। ଏଇଠି ଚିକେନ ମା ଧୋଇକି ରଖିଛି। ମ୍ୟାରିନେଟ୍ କରୁଛୁ? ମ୍ୟାରିନେଟ୍ ପୁରା କରିକି ରେଡ଼ି କରି ରଖିଛୁ ନୁହେଁ କି? ଖାଲି ଏବେ ରୋଷେଇ ଆରମ୍ଭ ହେବ।
ମସଲା ତ ତାକୁ ଭାଜିକି କାଢ଼ିକି ଦେଇକି ଦେବୁ, ସେଠିକି ରୋଷେଇ କରିବି।
ଆଚ୍ଛା।
ମସଲାଟା ଟିକେ ଏକାଥରେ କରିକି ରେଡ଼ି କରିବି। ତୁ ଟିକେ ମସଲାଟା ଛଡ଼େଇ ଦଉନି।
ଆଚ୍ଛା ହଉ। ତ ସାଙ୍ଗମାନେ, ଚାଲନ୍ତୁ ମସଲାଟା ଛଡ଼େଇଦେବା ଆଗେ। ସାଙ୍ଗମାନେ, ମା ଏବେ ଇଏ କରୁଛି, ଅଦା ରସୁଣ ପିଆଜ ବସି କାଟୁଛି, ଦେଖନ୍ତୁ। ତ ସାଙ୍ଗମାନେ, ଅଦା ରସୁଣ ଏବେ ଗ୍ରାଇଣ୍ଡିଙ୍ଗ ହେବ ପେଷ୍ଟ। ସାଙ୍ଗମାନେ, ଏବେ ତେଲ ଗରମ ଗରମ କଡ଼େଇରେ ତେଲ ପଡ଼ିଲା। ତ ସାଙ୍ଗମାନେ, ତେଲ ତାତିଗଲାଣି, ଏବେ ପଡ଼ିବ ପିଆଜ। ପିଆଜ ପଡ଼ିବ ନା ଆଜ୍ଞା? ଆଚ୍ଛା, ତାହେଲେ ଗୋଟା ମସଲା ପଡ଼ିବ। ଏବେ ପଡ଼ିଲା ଗୋଟା ମସଲା। ପଡ଼ିଲା, ଏବେ ପଡ଼ିବ ପିଆଜ। ଏବେ ପଡ଼ିଲା ତେଜପତ୍ର। ତ ସାଙ୍ଗମାନେ, ପିଆଜ ହେଇ ଆସିଲାଣି, ଏବେ ପଡ଼ିବ ମସଲା।
ନାଇଁ, ଅଦା ରସୁଣ ପେଷ୍ଟ।
ଆଚ୍ଛା, ଏବେ ପଡ଼ିବ ଅଦା ରସୁଣ ପେଷ୍ଟ। ଏବେ ପଡ଼ିଲା ଅଦା ରସୁଣ ପେଷ୍ଟ। ତ ସାଙ୍ଗମାନେ, ମସଲା ହେଇଗଲାଣି।
ଲୁଣ, ହଳଦୀ ଆଉ ତୁମର ଇଏ ଧନିଆ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ।
ଜିରା। ତ ଏବେ ୟା ମସଲାରେ ପଡ଼ିଲା ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ଏତିକି ନା? ଏବେ ପଡ଼ିଲା ସାଙ୍ଗମାନେ ଚିକେନ ମସଲା। ତ ସାଙ୍ଗମାନେ, ଏବେ ପଡ଼ିବ ଟମାଟୋ। ତ ସାଙ୍ଗମାନେ, ଏବେ ମ୍ୟାରିନେଟ୍ ହେଇଥିଲା ଯେଉଁ ଚିକେନ, ତ ଏବେ ପକେଇବା ଚିକେନ।
ପାଣି ବାହାରିଛି ନା? ଦେଖନ୍ତୁ ସାଙ୍ଗମାନେ, ଲାଳ ବାହାରିଛି ନା? କମେଣ୍ଟରେ ଟିକେ କହିବେ, ଜଣେଇବେ। ତ ସାଙ୍ଗମାନେ ଦେଖନ୍ତୁ, ତେଲ ବି ପୁରା ଭର ହେଇକି ବାହାରୁଛି।
ଅଳ୍ପ ତେଲ ବି ଦେଇଛି। ଅଧିକା ତେଲରେ ହେଇନି।
କମେଣ୍ଟରେ କହୁଥିଲେ ବା, ଆଉ ତମ ମା ଏମିତି ମାନେ ରୋଷେଇ କରୁଛନ୍ତି, ତେଲ ଏତେ ଏମିତି କେମିତି ବାହାରୁଛି?
ତେଲ ବହୁତ କମ୍।
କମ୍ ତେଲରେ ମସ୍ତ ଚିକେନ ତରକାରୀ, ଚିକେନ କଷା।
ଅଧିକା ତେଲ ଗୁଡ଼ା ଖାଇଲେ ପେଟ ଖରାପ ହବନି? କୋଲେଷ୍ଟ୍ରଲ ବଢ଼ିବ, ଇଏ କ'ଣ, ଯେତିକି ଦରକାର ସେତିକି। ଅଧିକା ତେଲ ଦେଇକି ଲାଲ କଟକଟ କରିକି ଲାଭ କ'ଣ? ଆଉ ଟିକେ ଯାଉ ଆଳୁ ପଡ଼ିବ।
ତ ସାଙ୍ଗମାନେ, ଏବେ ପଡ଼ିବା ଆଳୁ। ଏ ପଡ଼ିଲା ଆଳୁ।
ମୋର ଫେଭରାଇଟ୍ ଆଳୁ। ଆଳୁ ନ ପଡ଼ିଲେ ଇଏ ଖାଇବନି। ତାର ଆଳୁଟା ମେନ୍। ଚିକେନ୍ ଯେତିକି, ମଟନ୍ ଯେତିକି ନ ଖାଇବ, ଆଳୁ ତାର।
ସବୁ ହାଡ଼ ବାଲା ଦେଇଛି ନା?
ହଁ।
ହଁ, ମୁଁ ତାକୁ ହଁ, ମୁଁ ତାକୁ କହିଲି ବା, ମୁଁ କହିଲି ଭାଇ, ସବୁ ହାଡ଼ ବାଲା ଦିଅ, ବୋନଲେସ୍ ଦେବନି।
ସେ ଯୋଉ କଲେଇ ନୁହେଁ ନାହିଁ। କଷା ହେଇଗଲା, ହେଲା, କଷା ହେଇଗଲା।
କଷା।
କଷା ଖାଇବୁନି? ଖୋଲିନି।
ହଁ, ନା, ରୁଟି ସହିତ ଡାଇରେକ୍ଟ ଖାଇବି ଆଉ।
ଡାଇରେକ୍ଟ ଖାଇବି।
ହଁ। ତ ସାଙ୍ଗମାନେ, କଷା ହେଇଗଲା। ଏବେ ପଡ଼ିଲା ପାଣି। ତ ସାଙ୍ଗମାନେ, ତରକାରୀ ହେଇଗଲାଣି। ହେଇଗଲାଣି ନା?
ମୁଁ କହୁଛି କଷା ଟିକେ ଖାଇବୁ।
ହଁ।
ଆଉ ଟିକେ ପାଣି ମଧ୍ୟ।
ଆଉ ଟିକେ ପାଣି ମାରିବ, ଟିକେ ପାଣି ମରିଯାଉ।
ଏମିତି ଆଉ।
ପାଣିଟା ମିଳିଲେ ରୁଟି ସହିତ କଷାଟା ଭଲ ଲାଗିବ।
ଆଉ ଟିକେ ପାଣି ମାରିବ। ହଁ, ଟିକେ ବସିବ, ମରିଯିବ। ଆଉ ଟିକେ ଆଳୁଟା ସିଝିବ। ଆଉ ଟିକେ ପାଣି ମଧ୍ୟ, ଆଳୁ ଟିକେ ସିଝିବ।
ହଁ, ଆଉ ଟିକେ ପାଣି ମାରିକି ଆଳୁଟା ସିଝିବ। ତ ସାଙ୍ଗମାନେ, ହେଇଗଲାଣି।
ଏଇଭଳିଆ ଟାଣିଯିବ ଏଇ ପାଣି। ଦେଖୁଛ ନା?
ହୁଁ। ଏ ପଡ଼ିଲା ଟଚଅପ୍।
ଧଣିଆ।
ଧଣିଆ ପତ୍ର।
ଠିକ୍ ହେଇନି?
ହୁଁ।
ଆଉ ବେଶୀ ଶୁଖିଲା ଗୁଡ଼ା କ'ଣ ରୁଟି ସାଙ୍ଗରେ ଖାଇହେବ? ଭଲ ଲାଗିବ ଏମିତି?
ଠିକ୍ ଅଛି। ଗରମ ମସଲା।
ପଡ଼ିବ।
ତ ଦେଖନ୍ତୁ, ଗରମ ମସଲା ପୂର୍ବରୁ ଟିକେ ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି। ତ ସାଙ୍ଗମାନେ, ଏବେ ପୁରା last touch up, final touch up ଦିଆହବ ଗରମ ମସଲା ପକେଇକି। ଦେଖନ୍ତୁ, ପୁରା ଗରମ ମସଲା।
ଦେଖିଲେ, ପୁରା ଶୁଖିଗଲାଣି ନା?
ହୁଁ।
ଆଉ ବେଶୀ ପାଣି ଗୁଡ଼ା ମାରିଦେଲେ ବାଗ ହବନି।
ଶୁଖିଗଲା, ଠିକ୍ ଠାକ୍ ହେଇଗଲା।
ଢାଙ୍କି ଯାଉ ଟିକେ, ଗରମ ମସଲାଟା ଭେଜିଯାଉ, ହେଲା।
ହୁଁ, ଗରମ ମସଲା ଟିକେ ଭେଜ, ତାପରେ ଖାଇବା। Let's go. ଚାଲନ୍ତୁ ଟେଷ୍ଟ କରି କହିବା କେମିତି ଆଇଟମଟା ହେଇଛି, ତରକାରୀଟା, ଗ୍ରେଭି।
ଲୁଣ ଫୁଣ ସବୁ ଠିକ ଠାକ?
ଲୁଣ ମସଲା ଠିକ ଠାକ। ଦେଖିବା ପାଇଁ ଏଇଟା କେମିତି ହେଇଛି।
Leg piece.
Leg ପିସ୍ଟା।
ପୁରା ସିଝି ଯାଇଛି ପୁରା, ନାଇଁ?
ହୁଁ। ସିଝିଛି ବି ଟିକେ।
ହଁ।
ଭଲ ହେଇଛି, ଏକ ନମ୍ବର। ତ ସାଙ୍ଗମାନେ, ତରକାରୀ ମସ୍ତ ହେଇଛି ପୁରା। ତ ମୁଁ ବି ଖାଉଛି, ଆପଣ ବି ଯାଇକି ଖାଆନ୍ତୁ। ତ ଯଦି ଆଜିକା ବ୍ଲଗଟା ଆପଣଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ଦେଖା ହବ ଆମେ ନେକ୍ସଟ ବ୍ଲଗରେ। Thank you for watching. ସମସ୍ତଙ୍କୁ ଗୁଡ୍ ନାଇଟ୍। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଟାଟା।